ଭୁବନେଶ୍ୱର, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗାନ୍ଧୀଙ୍କ ଆଦର୍ଶକୁ ନେଇ ଗାନ୍ଧୀ ଭଗବାନ ବହି ଉନ୍ମୋଚନ କରାଯାଇଛି।
ଭୁବନେଶ୍ୱର ଓ ଓଡ଼ିଶା ବିଶିଷ୍ଟ ସାମ୍ବାଦିକ, ବିଶିଷ୍ଟ ଐତିହାସିକ, ସାହିତ୍ୟଜ୍ଞ, ଲୟର, ଡକ୍ଟର, ସୋସିଆଲ ୱାର୍କର ସମସ୍ତଙ୍କୁ ଡକାଯାଇଛି। ଗାନ୍ଧୀ ଭଗବାନ, ସାରା ବିଶ୍ୱ ଗାନ୍ଧୀକି ଭଗବାନ ରୂପେ ପୂଜା କରାଯାଏ। ଆମେରିକାରେ ୱାସିଂଟନରେ ମୋ ପୁଅ ଫୋନ୍ କରିଥିଲା, ଗୋଟେ ବିରାଟ ଆୟୋଜନ ହେଇଥିଲା। ନ୍ୟୁୟର୍କରେ ହେଇଥିଲା, ଲଣ୍ଡନରେ ହେଇଥିଲା, ଜାତିସଂଘରେ ବି ତାଙ୍କର ଜନ୍ମଦିନ ଏ 150 ପୂର୍ତ୍ତି ସୁନ୍ଦର ଭାବେ ପାଳନ ହେଇଛି। ଦକ୍ଷିଣ ଆଫ୍ରିକାରେ, ଚାରିଆଡ଼େ ଗାନ୍ଧୀକି ସାରା ପୃଥିବୀ ଗ୍ରହଣ କଲାଣି। ଜଣେ ଅଦ୍ୱିତୀୟ ନେତା ସୁଭାଷ ଚନ୍ଦ୍ର ବୋଷଙ୍କୁ ଧନ୍ୟବାଦ ଦେବି। 1945 ମସିହାରେ ସେ କହିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। କିନ୍ତୁ ଆଜିକାଲି କେତେ ଗୁଡ଼ିଏ ପେପରରେ କେତେ ଗୁଡ଼ିଏ ନେତା ନିଜକୁ ନିଜେ କହୁଛନ୍ତି ଆମେ ଭାରତବର୍ଷର ପିତା। ଏବେ ଜଣେ କହୁ କହୁ କହିଦେଲେ ମୋଦି ହେଉଛନ୍ତି ଭାରତବର୍ଷର ପିତା। ମୋଦି ତାଙ୍କ ଘରର ପିତା ହେଇଛନ୍ତି, ତାଙ୍କ ପରିବାରର ପିତା ହେଇଛନ୍ତି? ତାଙ୍କ ସ୍ତ୍ରୀ ଅନ୍ୟ ଜାଗାରେ ରହୁଛନ୍ତି, ସେ ରହୁଛନ୍ତି ଦିଲ୍ଲୀରେ, ପାଖରେ ରଖିଛନ୍ତି, ତାଙ୍କର ପିଲାପିଲି କିଛି ଅଛି? ସେ ତ ତାଙ୍କ ପରିବାରର ପିତା ହେଇପାରିଲେନି, ସେ ଏଡ଼େ ବଡ଼ ଭାରତବର୍ଷର କ'ଣ ପିତା ହେବ? ଏଗୁଡ଼ା ଅତି ଶସ୍ତା କଥା, ଉପହାସ୍ୟ କଥା। ଆଜି ଆମେ ରାଜୀବ ଗାନ୍ଧିଜୀଙ୍କର ଯେଉଁ ଆଦର୍ଶ, ପୁରପଲ୍ଲୀ ଯାଇ ସାହାଯ୍ୟ କରିବା, ଆଦିବାସୀ ହରିଜନମାନଙ୍କୁ ସାହାଯ୍ୟ କରିବା, ଜାତି ପ୍ରଥା ନ ରଖି ଆଦିବାସୀ ହରିଜନମାନଙ୍କୁ ନେଇ ମନ୍ଦିର ପ୍ରବେଶ କରାଇବା, ଗରିବ ଲୋକଙ୍କର ଯେଉଁ ଝୁପୁଡ଼ି ଫୁପୁଡ଼ି ଭାଙ୍ଗି ଯାଇ ତାକୁ ତିଆରି କରିବା, ଭାରତବର୍ଷକୁ ଏକ କରିବା, ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି ହେବ, ଜଳସେଚନ, ବିଦ୍ୟୁତକରଣ, ସ୍ୱାସ୍ଥ୍ୟର ପରିବର୍ତ୍ତନ, ଶିକ୍ଷାର ପରିବର୍ତ୍ତନ, ରାସ୍ତା ଗମନାଗମନର ପରିବର୍ତ୍ତନ, ଏ ସବୁ କାର୍ଯ୍ୟକ୍ରମକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ଆଜି ଏଇଠି ଇଣ୍ଟେଲେକ୍ଚୁଆଲ ଭାଇମାନଙ୍କୁ ଏକାଠି କରି ଆଲୋଚନା କରିଛୁ। ଆମର ଜିତେନ୍ଦ୍ର ସିଂ ଜେନେରାଲ ସେକ୍ରେଟାରୀ, ନିରଞ୍ଜନ ପଟ୍ଟନାୟକ ସଭାପତି, ସମସ୍ତେ ଆମେ ମିଳିମିଶି ଗାନ୍ଧୀଙ୍କ ଆଦର୍ଶକୁ ଭାରତବର୍ଷରେ, ଓଡ଼ିଶାରେ ଏବଂ ଗାଁ ଗହଳି ଭୁବନେଶ୍ୱରରେ ବଞ୍ଚିବା ପାଇଁ ଚେଷ୍ଟା କରିବୁ।
ଗାନ୍ଧୀ ଭରସା କଂଗ୍ରେସ।
ଏ ପୁରାରେ ଗାନ୍ଧୀ ଭରସା ତ ସବୁବେଳେ କଂଗ୍ରେସର, ସବୁ ଦଳର। ଏଇନା ଦେଖୁନାହାନ୍ତି ବିଜେପି ବାଲା କେମିତି ରାଲି କଲେ ପରଦିନ ଆମ ରାଲି ଦେଖି ବିଜେଡି ବାଲା କଲେ, ସମସ୍ତେ ଭରସା କଲେଣି। କାରଣ ଅଦ୍ୱିତୀୟ ନେତା ପୃଥିବୀର ସେ, ଆମେ ବି ତାକୁ ଭରସା କରୁଛୁ। କିନ୍ତୁ ତାଙ୍କ ଆଦର୍ଶ ନେଇ ଗାଁ ଗହଳି ଯୁବ ସମାଜ ପାଖକୁ ଯିବୁ, ଆଦିବାସୀ, ହରିଜନ, ମୁସଲମାନ କମ୍ୟୁନିଟି ପାଖକୁ ଯିବୁ, ଖ୍ରୀଷ୍ଟିଆନ ଭାଇମାନଙ୍କ ପାଖକୁ ଯିବୁ, ଭଉଣୀମାନଙ୍କ ପାଖକୁ ଯିବୁ, ସଂଗଠନ ସୁଦୃଢ଼ କରିବୁ, ଡେଭଲପମେଣ୍ଟ ଦେଖିବୁ, ରାଜ୍ୟର ବିକାଶ କେମିତି ହେବ, ଭାରତବର୍ଷର ବିକାଶ ହେବ, ତାକୁ ଅନୁସରଣ କରିବୁ। ତା ସହିତ ଦଳକୁ ମଜବୁତ କରିବୁ, 2024 ପାଇଁ ରେଡ଼ି ହେବ।
ସାର୍, ଯୋଉ ମତାମତ ଗୁଡ଼ିକ ବୁଦ୍ଧିଜୀବୀ ମାନେ ଦେଲେ, ତାକୁ ସାଙ୍ଗେ ସାଙ୍ଗେ କଣ ଆପଣ ଇମ୍ପ୍ଲିମେଣ୍ଟ କରିବେ?
ହଁ।
ସଂଗଠନକୁ ସୁଦୃଢ଼ କରିବା ପାଇଁ ଯୋଉ ମତାମତ ଦଉଛନ୍ତି,
ଯେଉଁମାନେ ବୁଦ୍ଧିଜୀବୀ ମାନେ ସଜେସନ ଦେଉଛନ୍ତି, ସେ ସଜେସନ ଗ୍ରହଣ କରି ଆମେ ତାକୁ ଗୋଟେ ବହି କରିବୁ। ସେଇ ବହି ସଜେସନ ଉପରେ ରାଜ୍ୟର ବିକାଶ, ଭାରତବର୍ଷ ବିକାଶ ଲାଗିବ।
କଂଗ୍ରେସ ଓଟା ମାନିବ ତ?
ହଁ, ମାନିବ, ଆମେ ପୁରା ମାନିବୁ।
ସେମାନେ
ଆପଣ ଦେଖୁନାହାନ୍ତି ଯେଉଁମାନେ ଚାଲି ନ ପାରୁଛନ୍ତି, କୋଉଠି ଜନତା ମଇଦାନ, ଗାନ୍ଧୀ ଷ୍ଟାଚ୍ୟୁ, କୋଉଠି କଂଗ୍ରେସ ଭବନ, ଆମେ ଚାଲିକି ଆସିଲୁ ଯେଉଁ ଅବସ୍ଥାରେ, ସେଇଥିରୁ ମୁଁ ଜାଣିଲି ନା କଂଗ୍ରେସ ଫେର କମି।
ଆଚ୍ଛା, କଂଗ୍ରେସ ଆସିବ, ଠିକ ଅଛି, କିନ୍ତୁ ପ୍ରେରକମାନଙ୍କୁ ନିଯୁକ୍ତି କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଅନ୍ୟପଟେ ଗାନ୍ଧୀବାଦ କଥା ଆପଣ କହୁଛନ୍ତି, ଯେ ପ୍ରେରକ ଆଉ ଗାନ୍ଧୀବାଦ ଦୁଇଟା।
ପ୍ରେରକ ସେ ଗାନ୍ଧୀବାଦ ନୀତି ନେଇକି ଯିବେ। ଗାନ୍ଧୀ ବିନା କିଛି ହେଇପାରିବନି। ଗାନ୍ଧୀ, ମହାତ୍ମା ଗାନ୍ଧୀ ହେଲେ ଶ୍ରେଷ୍ଠ ପୃଥିବୀର, ଭାରତବର୍ଷର, ଓଡ଼ିଶାର। ତାଙ୍କରି ନୀତି, ଗୋପବନ୍ଧୁଙ୍କ ନୀତି ଧରି ଆମେ ଯେଉଁ ପ୍ରେରକ ଯିବେ, ଲୋକଙ୍କ ସାଥିରେ ମିଶିବେ, ଯୁବ ସମାଜକୁ ମିଶିବେ, ମା ଭଉଣୀ ପାଖରେ ମିଶିବେ, ସଂଗଠନକୁ ସୁଦୃଢ଼ କରିବେ।
ଜରୁରୀ ପରିସ୍ଥିତି ପାଇଁକା। କିନ୍ତୁ ମୁଁ ଅନୁଭବ କରୁଛି, ଜରୁରୀ ପରିସ୍ଥିତିରେ ଯେଉଁ ଅବସ୍ଥା ଥିଲା, ବର୍ତ୍ତମାନ ଭାବରେ ସେଇ ତାଠୁ ଅଧିକ ଅବସ୍ଥା ବର୍ତ୍ତମାନ ଭାରତବର୍ଷରେ ଅଛି। କିନ୍ତୁ ତାକୁ ରିଷ୍ଟୋର କରିବା ପାଇଁ ହେଲେ, ନର୍ମାଲସି ଆଣିବାକୁ ହେଲେ ଭାରତବର୍ଷରେ ସେଥିରେ କଂଗ୍ରେସକୁ ଗୋଟେ ମୁଖ୍ୟ ଭୂମିକା ନେବାକୁ ପଡ଼ିବ।
ମୁଁ ଟିକେ ଛପ ତଳକୁ ଖସାଅ। ଶପଥ ଟିକେ ତଳକୁ ଖସାଅ।
ତ ନେଇପାରିବ କେତେବେଳେ ନା କଂଗ୍ରେସ ଦଳ ଯେତେବେଳେ ତାଙ୍କର ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ଆଣିବେ। ମୁଁ ଏ କ୍ଷେତ୍ରରେ କହିଲି, ଆପଣ କରିବାକୁ ହେଲେ ମାନେ ଦୁଇଟା ସାମୁଖ୍ୟ ଆପଣଙ୍କୁ ସକ୍ରିୟ କରି, ତିନୋଟି ସାମୁଖ୍ୟକୁ ସକ୍ରିୟ କରିବାକୁ ପଡ଼ିବ। ଗୋଟିଏ ହେଲା ଓକିଲମାନଙ୍କୁ, କାହିଁକିନା ଦେଶର, ମୁଁ କାଲି ଯାଇଥିଲି ମଧ୍ୟ ରାଉରକେଲା, ସେଠି ମଧ୍ୟ ବହୁତ ଓକିଲମାନଙ୍କ ସହିତ ଆଲୋଚନା କରିଛି। ଦେଶର ଜୁଡ଼ିସିଆରୀରେ ଯାହା ହେଉଛି ଏବଂ ସେଥିରେ ଇଣ୍ଡିଭିଜୁଆଲ ଫ୍ରିଡ଼ମଟା ଯେମିତି ବିପଦରେ ପଡ଼ିଯାଇଛି।
ସେଥିପାଇଁ ଓକିଲମାନେ ବହୁତ ବିବ୍ରତ। ମୁଁ କହିଲି, ସବୁ ବାରରେ ଆପଣମାନଙ୍କ ତରଫରୁ ସଭା ହେବା ଦରକାର ଜୁଡ଼ିସିଆରୀ ଫ୍ରିଡ଼ମ୍। ଏଇଟା ଗୋଟେ ଆପଣମାନେ କାର୍ଯ୍ୟକ୍ରମ ନିଅନ୍ତୁ।
ଗାନ୍ଧୀଜୀଙ୍କର 150ତମ ଜନ୍ମଜୟନ୍ତୀ ଯାଇଛି। କଂଗ୍ରେସ ତାକୁ ବର୍ଷ ତମାମ ପାଳନ କରିବ। ସ୍ୱାଧୀନତା ସଂଗ୍ରାମ, ମହାତ୍ମା ଗାନ୍ଧୀ, କଂଗ୍ରେସ, ନେହେରୁ ଓତପ୍ରୋତ ଭାବେ ଜଡ଼ିତ। ଆଜି ତାକୁ ନେଇକି ଗୋଟେ ଇଣ୍ଟେଲେକ୍ଚୁଆଲ ଫୋରମରେ ସବୁ ବୁଦ୍ଧିଜୀବୀମାନେ ଆସିଛନ୍ତି। ବିଭିନ୍ନ କଲେଜର, ବିଭିନ୍ନ ୟୁନିଭର୍ସିଟିର ପ୍ରଫେସରମାନେ, ଭାଇସ୍ ଚାନ୍ସେଲର ସମସ୍ତେ ଆସିଛନ୍ତି। କିପରି ଭାବରେ ନୂଆ ପିଢ଼ିଙ୍କ ଭିତରେ ଏ ବାର୍ତ୍ତା ଯିବ, ଆଗାମୀ ଦିନରେ କଂଗ୍ରେସକୁ କିପରି ଭାବରେ ଗାନ୍ଧୀବାଦରେ ସୁଦୃଢ଼ କରାଯିବ, ଏଇ ଯେଉଁ ସରକାର ଚାଲିଛି କେନ୍ଦ୍ରରେ, ତାଙ୍କର ଯେଉଁ ହିଂସାତ୍ମକ ଭାବ, ଯେଉଁପରି ଭାବରେ ପ୍ରତିଶୋଧ ରାଜନୀତି କରୁଛନ୍ତି, ଯେଉଁପରି ଭାବରେ ଭିଡ଼ ହିଂସା ବୃଦ୍ଧି ପାଉଛି, ଯେଉଁପରି ଭାବରେ ଅରାଜକତା ବ୍ୟାପିଛି ସାରା ଭାରତବର୍ଷରେ, ତାକୁ କିପରି ପ୍ରତିରୋଧ କରିବ କଂଗ୍ରେସ, କିପରି ଜନସାଧାରଣଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚିବ, ଏହା ପାଇଁ ଆଜି ଗୋଟେ ଇଣ୍ଟେଲେକ୍ଚୁଆଲ୍ସ ଏକାଠି ହେଇଛନ୍ତି, ତା ଉପରେ ଗୁରୁତ୍ୱ ଦେଇଛନ୍ତି, ଗମ୍ଭୀରତା ପ୍ରକାଶ କରିଛନ୍ତି। ଭାରତର ଯେଉଁ ଅବସ୍ଥା ବର୍ତ୍ତମାନ ହେଇଛି, ଯେଉଁପରି ଭାବରେ।
ଭୁବନେଶ୍ୱରରୁ ଅଶ୍ୱିନୀ ଓ ପ୍ରିୟବ୍ରତଙ୍କ ରିପୋର୍ଟ, ଓଙ୍କାର ଟିଭି।